ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ଦିନରେ 1990 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହେବାରେ ଲାଗିଛି। ତୃତୀୟ ଦିବସ ସୁଦ୍ଧା ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକରେ ମୋଟ 1577 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ, 224 ଜଣ ସରପଞ୍ଚ ପ୍ରାର୍ଥୀ, 121 ଜଣ ପଞ୍ଚାୟତ ସମିତି ପ୍ରାର୍ଥୀ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ଆଠ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳ ଧର୍ମେନ୍ଦ୍ର କୁମାର ମଲ୍ଲିକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏରସମା 2 ନମ୍ବର ଜୋନ୍ରୁ ବିଏସ୍ପିର ଆରତୀ ମୁର୍ମୁ, ଏରସମା 3 ନମ୍ବର ଜୋନ୍ରୁ ସିପିଆଇର ଶଶିଭୂଷଣ ସ୍ୱାଇଁ, କୁଜଙ୍ଗ 3 ନମ୍ବର ଜୋନ୍ରୁ ସିପିଆଇର ଚିନ୍ମୟୀ ସାହାଣୀ, ତିର୍ତ୍ତୋଲ 1 ନମ୍ବର ଜୋନ୍ରୁ କଂଗ୍ରେସର ଶର୍ମିଷ୍ଠା ଦାସ, ତିର୍ତ୍ତୋଲ 4 ନମ୍ବର ଜୋନ୍ରୁ ବିଜେଡ଼ିର ଗଙ୍ଗାଧର ବିଶ୍ୱାଳ, ନାଉଗାଁ 1 ନମ୍ବର ଜୋନ୍ରୁ କଂଗ୍ରେସର ଅଲିଭା ସ୍ୱାଇଁ, ବିରିଡ଼ି 1 ନମ୍ବର ଜୋନ୍ରୁ ବିଏସ୍ପିର ଧରିତ୍ରୀ ମଲ୍ଲିକ ଏବଂ ବିରିଡ଼ିର 2 ନମ୍ବର ଜୋନ୍ରୁ ସିପିଆଇର ନଟବର ପଲେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିବା ସୂଚନା ମିଳିଛି। ତେବେ ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନ ସୁଦ୍ଧା ମୋଟ 1990 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ ସୂଚନା ପ୍ରଦାନ କରିଛନ୍ତି।
ବ୍ଲକ ଜୋନ୍ 2ରେ ଅଛି। ମୋର ଲକ୍ଷ୍ୟ ହେଉଛି କିଭଳି ସମାଜରେ ଏକ ପରିବର୍ତ୍ତନ ଆଣିବି ଏବଂ ଅର୍ଥନୈତିକ କ୍ଷେତ୍ରରେ କିଭଳି ଉନ୍ନତି ଆସିବ, ମୁଁ ସେ
କେତେ ଆଶାୟୀ ଅଛ ଯେ ଭୋଟରମାନେ?
ବହୁତ ଅଛି, ନିଜ ଉପରେ ବହୁତ ଭରସା ଅଛି।
ମୋର ଲକ୍ଷ୍ୟ ରହିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୁଁ ଆଜି ମୋର ନୋମିନେସନ୍ ଫାଇଲ୍ କରିଛି। ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ, ସିଏ ବି ମୋତେ କହିଥିଲେ ଯାଇକରି ଆଜି ନୋମିନେସନ୍ କରିବା ପାଇଁ। ତା ସହିତ ଆମର ପ୍ରିୟ ବିଧାୟକ ବି ମୋ ସାଙ୍ଗରେ, ମୋ ସାଥିରେ ଅଛନ୍ତି, ସବୁବେଳେ ବି ମୋ ସାଥିରେ ସିଏ ଅଛନ୍ତି।
କ'ଣ ଆଶା ରହିଛି?
ମୋ ଆଶା ରହିଛି, ଆମର ପୂର୍ବରୁ ଆମର ମ୍ୟାଡ଼ାମ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସେ ଜୋନ୍ ପାଇଁ ମୁଁ ଯୋଗ୍ୟ ପ୍ରାର୍ଥୀ ବୋଲି ଆମର ପ୍ରିୟ ବିଧାୟକ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ ମୁଖ୍ୟମନ୍ତ୍ରୀ ମୋତେ ସିଲେକ୍ସନ୍ କରି ପଠାଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ।
ଯୋଉ ଚିଠିଟି ଭାଇରାଲ ହେଇଛି, ସେ ଚିଠିରେ ବର୍ତ୍ତମାନ କ'ଣ ବିଧାୟକ ଆପଣ?
ନାଇଁ, ଆମର ହେଉଛନ୍ତି ବିଧାୟକ ମୁଖ। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯେହେତୁ ସଭାପତି ଅଛି, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଚାଲିବି। ଏସବୁ ମିଛ, ଏସବୁ ମିଛ କଥା।
ଚିଠିଟା ତାହେଲେ ମିଛ?
ଚିଠି ମିଛ।
ଦସ୍ତଖତ ଅଛି ଆପଣଙ୍କର, କାମ ମରା ହେଇଛି?
କିଛି ଏସବୁ ମିଛ।
ସେଟା ତାହେଲେ କୋଉଠୁ ଆସିଲା, କିଏ କଲା, ସେ ଭିତରେ କିଛି
ଏ କିଛି କରିନାହାନ୍ତି, ଏସବୁ ଗୋଟେ ମିଛ ଇଏ ଚାଲିଛି ଆଉ।
କେତେ ନମ୍ବର ଜୋନ୍ କଲେ, କୋଉ ବ୍ଲକର?
ମୁଁ 4 ନମ୍ବର ଜୋନରୁ ମୋର ପ୍ରାର୍ଥିତ୍ୱ ଦାଖଲ କଲି।
କୋଉ ବ୍ଲକ?
ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍।
ଠିକ୍ ଅଛି।
କେଉଁ ଜୋନ୍ରୁ ଠିଆ ହେଉଛନ୍ତି କହିବେ, କେଉଁ ଦଳରୁ ଠିଆ ହେଉଛନ୍ତି କହିବେ।
ଟିକେ।
ଗୋଟେ ମାନସ।
ମୋ ନାଁ ନଟବର ପଲେଇ। ମୁଁ ଜାତୀୟ ରାଜନୈତିକ ଦଳ ସିପିଏମ୍ ଦଳ ତରଫରୁ ପ୍ରାର୍ଥୀ। ମୁଁ ବିରିଡ଼ି ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଜିଲ୍ଲା ପରିଷଦ ଭାବେ ଲଢ଼େଇ କରୁଛି ଏବଂ ମୋର ରାଜନୀତି ଗୋଟେ ନିଆରା ରାଜନୀତି। ମୁଁ ଦୀର୍ଘ 20 ବର୍ଷ ହେଲା ରାଜନୀତି ମଇଦାନରେ ଓହ୍ଲେଇଛି, କଣ୍ଟ୍ରାକ୍ଟରୀ ବା ଠିକାଦାରୀ କରିବା ପାଇଁ ନୁହେଁ। ଓଡ଼ିଶା ବା ଭାରତର ଖଣିଚୋର, ପାଣିଚୋର ଏ ଦୁର୍ନୀତିକାରୀଙ୍କ ବିରୁଦ୍ଧରେ ମୋର ଲଢ଼େଇ। ମୋର ଲଢ଼େଇ ମଧ୍ୟ ମୁଁ ଆହୁରି ଜାରି ରଖିଛି। ଗଣତନ୍ତ୍ରର ସେବା କରିବା ପାଇଁ, ଜନସାଧାରଣଙ୍କର ବଞ୍ଚିବାର ଅଧିକାର ପାଇଁ, ଘରୋଇ ସମ୍ପତ୍ତି ବା ଜାତୀୟ ସମ୍ପତ୍ତି ଜାତୀୟକରଣ ହେବା ପରିବର୍ତ୍ତେ ଆଜି ଯେଉଁ ଘରୋଇକରଣ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ମୋର ଲଢ଼େଇ। ଦିଲ୍ଲୀରେ କୃଷି ଆନ୍ଦୋଳନ ଏକ ବର୍ଷରୁ ଉର୍ଦ୍ଧ୍ୱ କୃଷି ଆନ୍ଦୋଳନ ଜାରି ରହିଲା। 750ରୁ ଅଧିକ କୃଷକ ମୃତ୍ୟୁବରଣ କଲେ। ମୁଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରଖିଥିଲି ଏବଂ ଭାରତ ବନ୍ଦରେ ମଧ୍ୟ ସାମିଲ ହେଇଥିଲି। ଯାହା ହେଉ, ନରେନ୍ଦ୍ର ମୋଦି ସରକାର ହାର ମାନିଲେ ଏବଂ କୃଷକମାନଙ୍କର ବିପୁଳ ବିଜୟ ହେଲା। ଆଉ ଦ୍ୱିତୀୟ ଲଢ଼େଇ ହେଉଛି, ଯେଉଁ ଶ୍ରମିକ ଭାଇମାନେ ତାଙ୍କର 44ଟା ଶ୍ରମ ଆଇନକୁ ଚାରିଟି କୋଡ଼ରେ ପରିଣତ କରାଯାଇଛି। ଶ୍ରମିକମାନେ ତାଙ୍କର 8 ଘଣ୍ଟା ପରିଶ୍ରମ କରିବା ପରିବର୍ତ୍ତେ 12 ଘଣ୍ଟା ପରିଶ୍ରମ କରୁଛନ୍ତି। ତାଙ୍କର ନ୍ୟାଯ୍ୟ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ତା ପାଇଁ ମଧ୍ୟ ମୋର ଲଢ଼େଇ। ମୋର ଆହୁରି ଲଢ଼େଇ।
2 ନମ୍ବର ଜୋନ୍ରେ ଆପଣ କ'ଣ ଲୋକମାନଙ୍କର କରିବେ କାମ ସେଠି?
ମୁଁ 2 ନମ୍ବର ଜୋନ୍, ଆମ ବିରିଡ଼ି ବ୍ଲକର ଯେଉଁ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବେ ମୁଁ ଲଢ଼େଇ କରୁଛି। ବିଶେଷ କରି 22 ମୌଜା, 22 ଖଣ୍ଡ ଗାଁ ଅତି ଅବହେଳିତ ଅବସ୍ଥାରେ ଅଛି। ସେଠି ଅନେକ ଜମି ଅଛି, ଯେଉଁ ଜମିକି ପାଣି ଯାଏ ନାହିଁ। ମୁଁ 22 ମୌଜାରେ ଯେଉଁ ନିଆରା ଲଢ଼େଇ କରିବି, ସେଥିରେ ସେ ଯେଉଁ ଜମି ଅଛି, ମୁଁ ଯଦି ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୁଏ, ସେ ଜମିରେ ପାଣି ଯିବ ଏବଂ କେମିତି ଲିଫ୍ଟ ବସିବ, ତା ବିରୁଦ୍ଧରେ ମୁଁ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବି ଏବଂ ନିଶ୍ଚୟ ସେ ଅଞ୍ଚଳର ଗୋଟେ ଉନ୍ନତି ପାଇଁ ମୁଁ ସମାଧାନ କରିବା ପାଇଁ ଏବଂ ଉନ୍ନତି କରିବି ବୋଲି ମୋର।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।